ଚାରି ଅନାଥ ନାବାଳିକାଙ୍କ ଦୁଃଖ ବୁଝିବା ପାଇଁ କୋର୍ଟ ଛାଡ଼ି ଗାଁ ପାଳଗଦାରେ ବସି ନ୍ୟାୟ ଦେଲେ ବିଚାରପତି। ଚାରି ବେସାହାରା ଶିଶୁଙ୍କର ସମସ୍ୟା ପଚାରି ବୁଝିଲେ ବିଚାରପତି। ସମସ୍ୟାର ସମାଧାନ ପାଇଁ ସମସ୍ତେ କୋର୍ଟର ଦ୍ୱାରସ୍ଥ ହୋଇଥାନ୍ତି, କିନ୍ତୁ ଏବେ ଆପଣ ଶୁଣୁଛନ୍ତି ଯେ ଖୋଦ୍ ବିଚାରପତି କୋର୍ଟ ବାହାରେ ମାମଲା ଶୁଣାଣି ବା କୌଣସି ସମସ୍ୟାର ସମାଧାନ କରିବା କଥା। ବାସ୍ତବରେ ଏମିତି କିଛି ଘଟିଛି କେନ୍ଦ୍ରାପଡ଼ାରେ। ଖୋଦ୍ ବିଚାରପତି ଗାଁରେ ପହଞ୍ଚି ସମସ୍ୟା କଥା ପଚାରି ବୁଝୁଛନ୍ତି। ପିଲାଙ୍କୁ ପାଖରେ ବସାଇ ସେମାନଙ୍କର ସମସ୍ୟାର ସମାଧାନ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଚାରିପୋଖରିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର ଅମର ବାରିକଙ୍କର ଅକାଳ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ତାଙ୍କର ଚାରି ପିଲାଙ୍କୁ ଛାଡ଼ି କୁଆଡ଼େ ପଳାଇଗଲେ। ବାପାଙ୍କର ମୃତ୍ୟୁ ଏବଂ ମା କୁଆଡ଼େ ଚାଲିଯିବା ପରେ ଏହି ଚାରି ଶିଶୁ ଏକା ହୋଇଯାଇଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହି ଖବର କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତିଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଆଉ ତୁରନ୍ତ ସେଇ ଛୁଆ କେମିତି ସହାୟତା ପାଇବେ, ସେଥିପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ତଥା ଜଜ୍ ସୁମିତ୍ରା ସାହୁଙ୍କ ଚାରିପୋଖରିଆ ଗାଁକୁ ପଠାଇଥିଲେ। ଜଜ୍ ସୁମିତ୍ରା ଗାଁରେ ପହଞ୍ଚି ପ୍ରତିଟି ସମସ୍ୟା ପଚାରି ବୁଝିଥିଲେ। ଚାରି ଶିଶୁଙ୍କର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଶିଶୁ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଘଟଣାସ୍ଥଳକୁ ଡକାଇ ନିର୍ଦ୍ଦେଶ ଦେଇଥିଲେ ଜଜ୍। ଶିଶୁଙ୍କ ପରିବାରକୁ ତୁରନ୍ତ ଜାଗା ଓ ଘର ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜଜ୍। ଏହାସହ ସେହି ସ୍ଥାନରେ ଶିଶୁମାନଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି।
ଘଟଣାଟି ସତ୍ୟ। ଆପଣମାନଙ୍କ ମାଧ୍ୟମରେ ଆମେ ଜାଣି 4 ଦିନ ତଳେ ଏନକ୍ୱାରି ପଠାଇଥିଲି। ବ୍ଲକ ପର୍ସନାଲ ଆସିଥିଲେ ଏବଂ ଡିସିପିୟୁରୁ ସିଡବ୍ଲ୍ୟୁସି ସହିତ ପର୍ସନାଲ ମାନେ ଆସି ଏନକ୍ୱାରି ରିପୋର୍ଟ ନେଇ ଦାଖଲ କରିଛନ୍ତି ଗତକାଲି। ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଯେହେତୁ ଡାଲସା ସେକ୍ରେଟାରୀ ଆସିଲେ, ପୁନର୍ବାର ମଧ୍ୟ ଆମେ ଆଜି ଆସିଥିଲୁ। ବାପା ମରିଗଲା ପରେ ପିଲାମାନେ ଅସହାୟ ହୋଇଯାଇଥିଲେ, ମା ଛାଡ଼ି ଚାଲିଗଲା ପରେ ଅନାଥ ହୋଇଯାଇଛନ୍ତି। ସମ୍ପୂର୍ଣ୍ଣ ସତ୍ୟ। ପିଲାମାନେ ତାଙ୍କ ଜେଜେବାପା, ଜେଜେମା ଏବଂ ଦାଦା ଖୁଡ଼ିଙ୍କ ସହିତ ରହୁଛନ୍ତି। କିଭଳି ଭାବରେ ସେ ପିଲାମାନେ ଭଲ ଭାବରେ ପଢ଼ିପାରିବେ, ମୁଠେ ଭଲ କି ଖାଇପାରିବେ ଏବଂ ସୁସ୍ଥ ରହିପାରିବେ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
ତାର ଯାହା ଯାହା ଡାଟା ଆଗ କଲେକ୍ସନ୍ କଲୁ। କରିସାରିଲା ପରେ ତାର କେମିତି ଜାଗା ମିଳିବ, ତାର କେମିତି ବାର୍ଦ୍ଧକ୍ୟ ଭତ୍ତା ହେବ, ତାର ରେସନ କାର୍ଡ଼ରେ କ'ଣ କ'ଣ ଅସୁବିଧା ଅଛି, ତାକୁ ତଦନ୍ତ କରି ବିଭାଗୀୟ ଅଫିସରମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି।
ବାପା ମା ଛଉଣ୍ଡ ହୋଇଥିବା ବେସାହାରା ହୋଇଯାଇଛନ୍ତି ଏହି ଚାରି ଶିଶୁ। ବାପା ମାଙ୍କ ପରେ ତିନି ପିଲାଙ୍କର ବୋଝ ଏବେ 8 ବର୍ଷର ଲକ୍ଷ୍ମୀପ୍ରିୟାଙ୍କ କାନ୍ଧରେ। ଜେଜେ ମୂଲ ଲାଗି ଯାହା ଆଣୁଛନ୍ତି, ପରିବାର ଚଳୁଛି। ଏଭଳି ସ୍ତରରେ ଏକା ପଡ଼ିଛନ୍ତି ଚାରି ଶିଶୁ। ସାଧାରଣତଃ କୋର୍ଟରେ ବିଚାରପତି ସବୁ ସମସ୍ୟାର ସମାଧାନ କରିଥାନ୍ତି, କିନ୍ତୁ ଖୋଦ୍ ଜଣେ ବିଚାରପତି କୋର୍ଟ ବାହାରେ ମାମଲାର ଶୁଣାଣି କରି ସମାଧାନ କରିବା ଭଳି ମହତ୍ତ୍ୱକୁ ପ୍ରଶଂସା କରିଛନ୍ତି ଗାଁ ଲୋକେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଯେ ମୁଖ୍ୟ ଅଛନ୍ତି, ବରିଷ୍ଠ ବିଚାରପତି ଯିଏ ବିଶ୍ୱଜିତ ମହାନ୍ତିଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେ ଜିଲ୍ଲା ଜଜ୍ ଯିଏ ଅଛନ୍ତି ସୁମିତ୍ରା ସାହୁ, ଆଜି ନିଜେ ଆସିକରି ପହଞ୍ଚିଛନ୍ତି ସେଇ ଅଭାବ ଅନାଟନ ଏବଂ ଦୁଃଖ ଯନ୍ତ୍ରଣା ଭିତରେ ପେଶି ହେଉଥିବା ପରିବାରଙ୍କ ନିକଟରେ, ଯେଉଁଠି ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଖଣ୍ଡେ ନାହିଁ, ଯେଉଁଠି ତାଙ୍କ ଗାଁକୁ ଗୋଟେ ରାସ୍ତା ନାହିଁ। ଏ ଗୋଟେ ଦୁଃଖ ଯନ୍ତ୍ରଣା ଭିତରେ ଲୋକଙ୍କ ପାଖରେ, ସେଇମାନଙ୍କ ପାଖରେ ପହଞ୍ଚିକରି ସେମାନଙ୍କୁ ଆଶ୍ୱାସନା ଦେବା ସହିତ ଯୋଗାଣ ଅଧିକାରୀ ଏବଂ ଜିଲ୍ଲା ସାମାଜିକ କର୍ମୀ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିଶୁ କଲ୍ୟାଣ ଅଧିକାରୀଙ୍କୁ ଡକାଇ ସେମାନଙ୍କୁ ପାଠ ପଢ଼ାଇ ସେମାନଙ୍କୁ କିଭଳି ଭାବରେ ସେମାନଙ୍କୁ ନ୍ୟାୟ ଦିଆଯାଇପାରିବ, ସେମାନେ କିଭଳି ରାସନ କାର୍ଡ଼ ପାଇପାରିବେ, ସେମାନେ କିଭଳି ଘର ପାଇପାରିବେ। ତେଣୁ ପ୍ରଶାସନକୁ ଗୋଟିଏ ଯେଉଁ ନିର୍ଦ୍ଦେଶ ଦେଇଗଲେ, ନିଶ୍ଚିତ ଭାବରେ ଇଏ ଅଞ୍ଚଳ ପାଇଁ, ଆମ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଉଦାହରଣ ସୃଷ୍ଟି ହେଲା।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.